ଶେରଗଡ଼ ବାହୁଡ଼ା ଯାତ୍ରାରେ ରାଜନୈତିକ ଚଳପ୍ରଚଳ। ବାହାରିଲା ବିଶାଳ ଶୋଭାଯାତ୍ରା, ଗୁରୁ ଶିଷ୍ୟଙ୍କ ମେଳିକୁ ନେଇ ଚର୍ଚ୍ଚା ଜୋର। ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ବଡ଼ ରାଜନୈତିକ ଚଳପ୍ରଚଳ। ଶେରଗଡ଼ ବାହୁଡ଼ା ଯାତ୍ରାରେ ଯୋଗଦେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇଛନ୍ତି ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ। ହିଞ୍ଜିଳିକାଟୁ ଆରଏମ୍ସି ଛକରୁ ଶତାଧିକ ବାଇକ୍ ଓ କାରର ବିଶାଳ ଶୋଭାଯାତ୍ରା ବାହାରି ଶେରଗଡ଼ ଚାରିଛକ ପର୍ଯ୍ୟନ୍ତ ଯାଇଥିଲେ। ଶହ ଶହ ସମର୍ଥକଙ୍କ ଗହଣରେ ସାଂସଦ ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସାମ୍ନାରେ ପଞ୍ଚାୟତ ନିର୍ବାଚନ ଥିବାରୁ ବାହୁଡ଼ା ଯାତ୍ରାର ଏହି ମଞ୍ଚ ଏବେ କେବଳ ଆଧ୍ୟାତ୍ମିକ ନୁହେଁ, ବରଂ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ସାଂସଦ ଶ୍ରୀ ପାଣିଗ୍ରାହୀ ଶେରଗଡ଼ ଚାରିଛକରେ ପହଞ୍ଚି ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିବା ସହ ସ୍ଥାନୀୟ ଲୋକଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜା ପ୍ରସନ୍ନ କୁମାର ସିଂହଦେଓ, ପୂର୍ଣ୍ଣଚନ୍ଦ୍ର ସିଂହଦେଓ, ସମାଜସେବୀ ସନ୍ତୋଷ କୁମାର ପଟ୍ଟନାୟକ, ଶେରଗଡ଼ ବ୍ଲକର ସ୍ଥାନୀୟ ରଥ ପରିଚାଳନା କମିଟି ଓ ଶତାଧିକ ଯୁବକ ଉପସ୍ଥିତ ରହିଥିଲେ। ସବୁଠାରୁ ବଡ଼ କଥା ହେଲା, ଏହି ବିଶାଳ ବାହୁଡ଼ା ଯାତ୍ରା ଅବସରରେ ଗୁରୁ ଓ ଶିଷ୍ୟଙ୍କ ଏକତ୍ରୀକରଣ ଏବଂ ମେଳି ଦେଖିବାକୁ ମିଳିଛି। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ହିଞ୍ଜିଳି ଓ ଶେରଗଡ଼ ଅଞ୍ଚଳରେ ଏହି ଗସ୍ତ ନୂଆ ରାଜନୈତିକ ସମୀକରଣ ଆଡ଼କୁ ଇଙ୍ଗିତ କରୁଛି ବୋଲି ଚର୍ଚ୍ଚା ହୋଇଛି। ଅନ୍ୟପଟେ ବିଜେପି ନେତା ନିରଞ୍ଜନ ଜେନାଙ୍କ ନିମନ୍ତ୍ରଣରେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଧ୍ୟ ଶେରଗଡ଼ ଆସି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ସ୍ଥାନୀୟ ଲୋକଙ୍କ ସହ ମିଶି ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗ୍ରାଉଣ୍ଡର ଏହି ସମୀକରଣ ଓ ମେଳି ନିର୍ବାଚନୀ ମଇଦାନରେ କି ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲାରୁ ବାପୁନି ସେଠୀଙ୍କ ରିପୋର୍ଟ, ଜାଗୃତି ଖବର।
କରୁଥିଲେ ଏତେ ବଡ ବିରାଟ ପରିବାର କିଭଳି ଭାବେ ଦେଖୁଛନ୍ତି ସାର୍, ଭଲ ପାଇବା ଲୋକ?
ଆଜି ବଡ଼ ଏକାଦଶୀ। ରାଜା ତଥା ମନ୍ଦିର କମିଟି ଏ ବଡ଼ ଏକାଦଶୀ ତିଥିରେ ଜଗନ୍ନାଥଙ୍କର ସେବା ପାଇଁ ଆଜି ଯୋଉ ରଥ ଟଣା ହେବ, ତାଙ୍କର ଯୋଗଦାନ ପାଇଁ ଅନୁରୋଧ କରିଥିଲେ। ମୁଁ ଆଜି ଜଣେ ଭକ୍ତ ହିସାବରେ
ସାର୍, ଦେଖନ୍ତୁ।
ଏତେ ଭଲ ପାଇବା।
ଆପଣ ଏରିଆ ବୁଝାବୁଝି କରୁଥିଲେ ସାର୍ ବହୁତ ବର୍ଷ।
ଜଗନ୍ନାଥ। ଏ ଘୋଷଯାତ୍ରା ପ୍ରାୟ 400 ବର୍ଷ ହେଲାଣି। ରାଜା ଜଗନ୍ନାଥ ସିଂହଦେବ ଏଇଠି ରାଜା ଏ ଆରମ୍ଭ କରିଥିଲେ ଘୋଷଯାତ୍ରା। ତାପରେ ତାଙ୍କ ପୁତ୍ର ପୁତ୍ର ଆଦି ହେଇକିରି ଆଜି ପ୍ରାୟ 8-10 ପାଟ ହେଲାଣି ଯାତ୍ରା ହେଉଛି ଏଥିରେ। ରାଜା ଜଗନ୍ନାଥ ସିଂହଦେବ ପ୍ରଥମ ଯାତ୍ରା ଆରମ୍ଭ କରିକି ତାଙ୍କ ନାଁରେ ଶାସନ ମଧ୍ୟ ହେଇଛି ମାଳୁଡ଼ି ଜଗନ୍ନାଥ ଗୁରୁ, ବୁଝିଲେ। ତାପରେ ତାଙ୍କ ପୁତ୍ର ଅନୁସାରେ ରଥଯାତ୍ରା ଚାଲିଛି। ସୁଭାଷଚନ୍ଦ୍ର ସିଂହ ରଜା ଥିଲେ, ତାଙ୍କ ସମୟରେ ମଣ୍ଡଳୀ ଅଳଙ୍କାର ହୋଇଥିଲା, ସୁନା ଅଳଙ୍କାର ସେ କରିଥିଲେ। ତାପରେ ତାଙ୍କର ପୁତ୍ର ଉଦୟ ପ୍ରତାପ ସିଂହଦେବ, ତାଙ୍କର ଦାୟଦ ବର୍ତ୍ତମାନ 2 ଜଣ ଅଛନ୍ତି, ଯୁବରାଜ ପ୍ରସନ୍ନ କୁମାର ସିଂହଦେବ ଆଉ ପୂର୍ଣ୍ଣଚନ୍ଦ୍ର ସିଂହଦେବ ଯାହା ଆଜି ଅଛନ୍ତି। ବର୍ତ୍ତମାନ ଆମର କମିଟି ଦ୍ୱାରା ଏ ରଥଯାତ୍ରା ଚାଲିଛି। ଶେରଗଡ଼ ବହୁତ କମିଟି କରିକି ଚାଲିଛି। ବର୍ତ୍ତମାନ ଆଜି ସୌଭାଗ୍ୟର କଥା, ସଂସଦ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଆସି ଦେଖା କରି ଗଲେ ଆଜି। ଆମକୁ ଏଇଟା ବହୁତ ଆନନ୍ଦର ବିଷୟ।
ହଜାର ହଜାର ଭକ୍ତଙ୍କୁ
ହଜାର ହଜାର ଭକ୍ତ ଗହଣରେ ଆଜି ପ୍ରଦୀପ ପାଣିଗ୍ରାହୀ ଆସିଥିଲେ। ଆମର ଯୁବରାଜ ପ୍ରଦୀପ ପ୍ରସନ୍ନ କୁମାର ସିଂହଦେବ, ପୂର୍ଣ୍ଣଚନ୍ଦ୍ର ସିଂହଦେବ ମଧ୍ୟ ଏଠାରେ ଉପସ୍ଥିତ ଥାଇ ରଥଝିକା ଚାଲିଛି ଏଥର ବର୍ତ୍ତମାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ଗଡ଼ିଲା ପରେ ଏଇଠି ତା ବାସି ଦିନ ହୁଏ ଏକ ନିଆରା ଅନୁଭୂତି ମଧ୍ୟ। ଆଜି ମୁଁ ନିଜେ ରଥ ଟାଣିଲି ଶ୍ରଦ୍ଧାଳୁମାନଙ୍କ ଗହଣରେ, ମୋତେ ଏତେ ଆନନ୍ଦ ଲାଗିଲା, ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ଏବଂ ଏଭଳିଆ ଶ୍ରଦ୍ଧାଳୁମାନଙ୍କ ଗହଣରେ ଟାଣିବା, ନିଆରା କାର୍ଯ୍ୟକ୍ରମ ଯୋଗ ଦେବା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ ହେବା, ଆମେ ନିଶ୍ଚୟ ଭାବେ ଭାଗ୍ୟବାନ।
ସାର୍, ଦେଖନ୍ତୁ, ଇଏ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଏରିଆ, ସିଏ ନିର୍ବାଚନ ପରେ ଏଠି ଦେଖିବାକୁ ମଧ୍ୟ ମିଳୁନାହିଁ। ବିଜେପିର କଣ ଲକ୍ଷ୍ୟ ରହିବ ସାର୍?
ଦେଖନ୍ତୁ, ମୁଁ ପ୍ରଥମରୁ କହିସାରିଛି, ଇଏ ନିର୍ବାଚନ ଉଷ୍ମତା ରଖୁଥିବା ଇଏ ଜାଗା ହେଉଛି ହିଞ୍ଜିଳି ଅଞ୍ଚଳ ଏବଂ ଶେରଗଡ଼ ଅଞ୍ଚଳ। ଏଇଠି ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଆର ପ୍ରତିନିଧିତ୍ୱ ଏବେ ବି କରୁଛନ୍ତି ଏବଂ ଆଜି ଯେଉଁମାନେ ଦାୟିତ୍ୱ ନେଲା ପରେ, ଦୀର୍ଘ ଦିନ ମୁଖ୍ୟମନ୍ତ୍ରୀତ୍ୱ ରହିଲା ପରେ ସେମାନଙ୍କ ନିଜ ଅଞ୍ଚଳକୁ ଅଣଦେଖା କରିବା, ନିଜ କାର୍ଯ୍ୟକର୍ତ୍ତା, ନିଜ ଜନତାକୁ ଅଣଦେଖା କରିବା, ଇଏ ପ୍ରମାଣିତ ହେଇସାରିଛି। ଏବଂ ଏବେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଥିବା ଶିଶିର ମିଶ୍ର ଗତଥର ନିର୍ବାଚନ ଲଢ଼ିଥିଲେ ଏବଂ ପରାଜୟ ପରଠାରୁ ଦିନେ ବି ଅଟକି ନାହାନ୍ତି, ସବୁବେଳେ ଲୋକଙ୍କ ସହିତ କାମରେ ଅଛନ୍ତି। ମୋ ସହିତ ମଧ୍ୟ ଜିଲ୍ଲା ସଭାପତି ବିଜୟ ସ୍ୱାଇଁ ବି ଅଛନ୍ତି। ଆମେ ସମସ୍ତେ ଲୋକଙ୍କ ସ୍ୱାର୍ଥରେ ଅଛୁ। ସରକାର ଆସିଛି, ସରକାର ଯେତେ ଯୋଜନା ଲୋକ ପାଖରେ ପହଞ୍ଚୁ ଏବଂ ପହଞ୍ଚି ମଧ୍ୟ। ଆମର ଦାୟିତ୍ୱ ହେଉଛି ଲୋକଙ୍କୁ ସେବା କରିବା।
ସମସ୍ତ ଧନ୍ୟବାଦ। ବହୁତ ଭକ୍ତ ଆଜି ଉପସ୍ଥିତ ରହିଛନ୍ତି। ପାଗ ମଧ୍ୟ ଭଲ ଅଛି। ଆଜି ଠାକୁରଙ୍କର ବାହୁଡ଼ା ଯାତ୍ରା। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ରଥ ଟଣାରେ ଯୋଗ ଦେବେ।
ଧନ୍ୟବାଦ।